ରାଜନୈତିକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ଗାଁରେ ହିଂସାକାଣ୍ଡ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକମାନେ ଅପରାହ୍ନ ସମୟରେ ଗାଁରେ ସଂଘବଦ୍ଧ ଭାବେ ଆସି ପାଖାପାଖି ଏକ ଘଣ୍ଟା ଧରି ଆତଙ୍କରାଜ ଚଳାଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ 20ରୁ ଉର୍ଦ୍ଧ୍ୱ ଅନ୍ୟ ଅଞ୍ଚଳର ଯୁବକମାନେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କେତେକ ଲୋକଙ୍କ ଘର ଭାଙ୍ଗିବା, କାଚ ବୋତଲ ମାଡ଼ କରିଥିଲେ। ସେମାନଙ୍କର ଆକ୍ରମଣରେ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଛି। ଛୋଟ ପିଲାଙ୍କୁ ବି ସେମାନେ ଛାଡ଼ି ନଥିଲେ। ମହିଳା, ପୁରୁଷ ଯିଏ ତାଙ୍କ ଆଖି ଆଗକୁ ଆସିଲା, ବାଡ଼େଇ ଆହତ କରିଥିଲେ। ସେମାନଙ୍କ ଆକ୍ରମଣରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନେ ବିଜେପି ଦଳର ସମର୍ଥକ ବୋଲି ଆକ୍ରମଣର ଶିକାର ହୋଇଥିବା ଆହତମାନେ କହିଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଗାଁରେ ପହଞ୍ଚିବା ବେଳକୁ ସେମାନେ ସମସ୍ତେ ଫେରାର ହୋଇଯାଇଥିଲେ। ପୋଲିସ ଏକ ଟିମ୍ ଗାଁରେ ପଇଁତରା ମାରୁଛି। ଗାଁରେ ଏବେ ବି ଭୟର ବାତାବରଣ ରହିଛି। ସନ୍ଧ୍ୟାରେ ସାଲେପୁର ଏସ୍ଡିପିଓ ପହଞ୍ଚି ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାରି ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ ଯେଉଁମାନଙ୍କ ସମ୍ପୃକ୍ତି ଆସିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଏସ୍ଡିପିଓ କହିଛନ୍ତି।
ଏକାଧିକ ଲୋକ ଆହତ ହୋଇଛନ୍ତି, ଘର ମଧ୍ୟ ଭାଙ୍ଗିଛି। ଏ ଯେଉଁ କୋକୁଆ ଭୟ ସୃଷ୍ଟି କରିଥିଲେ 20ରୁ ଉର୍ଦ୍ଧ୍ୱ ଯୁବକ, ଯାହା ଅଭିଯୋଗ ହେଇଛି, ଆପଣ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ, କ'ଣ କରୁଛନ୍ତି?
ଆଜି ଦ୍ୱିପହରେ ପ୍ରାୟ ଦିନ 2ଟା ବେଳେ ଏସବୁ ଘଟଣା ଘଟିଛି। ଆମେ ଖବର ପାଇଲୁ ଯେ ହଠାତ୍ ଏମିତି ଗାଁ ଭିତରେ ଗୋଟେ ଗଣ୍ଡଗୋଳ ଘଟିଛି ବୋଲି। ଆମେ ତତ୍କ୍ଷଣାତ୍ ଆଇଆଇସି ମାହାଙ୍ଗା ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ଫୋର୍ସ ଥିଲେ, ସେମାନେ ତତ୍କ୍ଷଣାତ୍ ଗାଁରେ ପହଞ୍ଚିଲେ। ଆସିସାରିଲା ପରେ ଦେଖିଥିଲେ ଏଠି ଯେଉଁ ସେଥିରୁ ଜଣେ ଦୁଇ ଜଣ ଲୋକ ଆଘାତପ୍ରାପ୍ତ ହେଇଥିଲେ ଏବଂ କିଛି ଘର ମଧ୍ୟ, ତିନି ଚାରିଟି ଘର ଆଂଶିକ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଯେଉଁମାନେ ଘଟଣାସ୍ଥଳରେ ଗଣ୍ଡଗୋଳ ସୂତ୍ରପାତ କରୁଥିଲେ, ଇନଷ୍ଟାଣ୍ଟଲି ସେତେବେଳେ ଆଇଆଇସି ଯେହେତୁ ତାଙ୍କ ଷ୍ଟାଫ୍ ସାଙ୍ଗେ ପ୍ରେଜେଣ୍ଟ ଥିଲେ, ସେଥିରୁ କିଛି ଲୋକକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣା ତର୍ଜମା କରୁଛୁ ଯେ କ'ଣ ପାଇଁ ଘଟଣାଟା ଘଟିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ କ'ଣ କ'ଣ ଘଟିଛି। ତ ସେ ଅନୁସାରେ ମୁଁ ଏହା କହିବି ଯେ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଏ ଘଟଣାକାଣ୍ଡ ଘଟେଇଛନ୍ତି, ଏତିକି ଦୁଃସାହସକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଆଇନର ପରିଧି ଭିତରକୁ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ରାଜନୈତିକ ଶତ୍ରୁତା ଦେଖୁଛନ୍ତି ନା ପୂର୍ବ ଶତ୍ରୁତା କିଛି ଅଭିଯୋଗ ହେଇଛି?
ତାଙ୍କର ଆଗର ଭିତରେ ବି ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଆଗରୁ ବି କେସ୍ ହେଇଛି। ପୋଲିସ ବି ଯେଉଁ ଯଥୋଚିତ ଯାହା ପଦକ୍ଷେପ ନେବା କଥା ସେ ସମୟରେ ନେଇଛି। ଆମେ କଡ଼ା ନଜର ମଧ୍ୟ ସବୁବେଳେ ରଖିଥାଉ। ତେଣୁ ଏଥର ଯାହା ବି ଘଟଣା ଘଟିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଠିକ୍ ଅଛି।
ଘୋଷାରିକିରି କେମିତି କରିଛନ୍ତି
ଏଇ କାଚ ସବୁ ବାଡ଼େଇ
ଦଳକ ଯାକ ଛତିଆରୁ ଗୁଣ୍ଡା ଆଣିଥିଲି ବା ଖାଇବଛୁ, ସିଆଡୁ ଆସିକି ସଜାସଜି କରି ବାଡାବାଡି କରି କେମିତି ଘୋଷରା ଆଟ କରି, ପୁଣି ଯୋଉ ଅଭଦ୍ର ସଦା ପାଟିରେ ଧରି ହବନି ସଦୁଛି ମୁହଁରେ। ଆମରି ଘରେ ରହିକିରି ଖାଇ ପିଇକିରି ଯାଇଛି।
କାହିଁକି?
କାହିଁକି ସେ ବା କହୁଛି ସେ ଏଇନା ବିଜେପି ଆଇଛି, ବିଜେଡି ଆମେ ଦଳ, ଆମ ଦଳରେ ଆଙ୍କରି ଘର ବିଶ୍ୱନାଥ, ଆମେ ସମସ୍ତଙ୍କୁ ଅକ୍ତିଆର କଲୁନୁ। ଆଙ୍କରି ଘର ଏକା ଅଛନ୍ତି, ଆଙ୍କ ଯିଏ ଅଛନ୍ତି ବାକି ତାଙ୍କରି ଘର ଉପରେ ଆଟାକ୍ କରୁଛନ୍ତି।
ବଳ ମଧ୍ୟରେ ତାକୁ
ଆଉ କଣ କରିବୁ?
ସିଏ କହୁଛି ତମେ ନଣ୍ଡା କରିଦିଅ, ଛାଡି ପଳେଇ ଆସ, ଛାଡି ଦିଅ।
କେତେ ଆମେ ଦିନ ଦିପରେ
ଭୟଭୀତ ଅଛନ୍ତି ଆପଣ?
ହାତରେ କଣ ଧରିଛନ୍ତି?
ରାତିରେ ହାତରେ ସବୁ ଭୁଜାଲି ଧରିଛନ୍ତି, ଭୁଜାଲି କରୁଛନ୍ତି।
Bureau report, Express Odisha.